ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ଆସନ୍ତୁ ଦେଖିବା କ'ଣ ରହିଛି ଆଜି ବିଭିନ୍ନ ଜିଲ୍ଲାର ହେଡଲାଇନ୍ସ। ଲାଞ୍ଚ ପାଇଁ ବଦଳିଗଲା ସରକାରୀ ନିୟମ। ସୁବର୍ଣ୍ଣପୁରରେ ସରକାରୀ ବିଧି ବ୍ୟବସ୍ଥାର ଉଲ୍ଲଂଘନ। ଦୁର୍ନୀତିଖୋର ଅଧିକାରୀ ଦେଇଛନ୍ତି ପଦୋନ୍ନତି। 18 ବର୍ଷ ଚାକିରି ପରେ ବି ମିଳୁନି ପଦୋନ୍ନତି। ଜିଲ୍ଲା ଶିକ୍ଷାଧିକାରୀଙ୍କ ବିରୋଧରେ ଅଭିଯୋଗ। ଅସ୍ତରଙ୍ଗ ଜାହାନିଆ ଅଲିଭ ରିଡଲେ କଇଁଚ କ୍ୟାମ୍ପରେ ଅଭାବନୀୟ ଦୃଶ୍ୟ। ମରିଯାଉଛନ୍ତି ହଜାର ହଜାର କଇଁଚ ଛୁଆ। ଅସ୍ଥାୟୀ କଇଁଚ ହ୍ୟାଚେରୀରେ ଅବ୍ୟବସ୍ଥା। ରଖାଯାଇଛି ଅଲିଭ ରିଡଲେ କଇଁଚ ଅଣ୍ଡା। ଖରା ପାଇଁ ତାତି ଯାଉଛି ବାଲି, ବାହାରି ଆସୁଛନ୍ତି କଇଁଚ ଛୁଆ। ବନ କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କଲେ ଲୋକେ। ଭଞ୍ଜନଗରରେ ଜଙ୍ଗଲରେ ବୁଲୁଛି ଭାଲୁ ରୂପୀ ମଣିଷ। କେତେବେଳେ ଭାଲୁ ଆଉ କେତେବେଳେ ମଣିଷ। ସମୟ ଓ ଆବଶ୍ୟକତା ଅନୁଯାୟୀ ବଦଳାଇଥାନ୍ତି ନିଜକୁ। ମୁଖା ପିନ୍ଧିଲେ ଭୟଙ୍କର, ମୁଖା ଖୋଲିଦେଲେ ଦରଦୀ ମଣିଷ। ଜଙ୍ଗଲର ସୁରକ୍ଷା ପାଇଁ ଲୋକଙ୍କୁ ବୁଝାଇ ନେହୁରା ହୁଅନ୍ତି। ଏବଂ ଲୁଚି ଯାଇଛି ବିଶ୍ୱ ରେକର୍ଡ। ସରକାରଙ୍କ ଦୃଷ୍ଟି ଆଢୁଆଳରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସଫଳତା ପାଇଥିବା ଦୁଇ ଭାଇ ଭଉଣୀ। ଜିଲ୍ଲା ଓ ରାଜ୍ୟସ୍ତରରେ ସୁନାମ ଅର୍ଜନ କରିଛନ୍ତି ଆଶୁତୋଷ। କାଠମାଣ୍ଡୁରେ ଆନ୍ତର୍ଜାତିକ ଚାମ୍ପିଅନସିପ୍ର ସଟ୍ପୁଟ୍ ଥ୍ରୋରେ ସ୍ୱର୍ଣ୍ଣ ଜିତିଛନ୍ତି ଅର୍ପିତା। ବିସ୍ତୃତ ଖବରକୁ ଆସିବା। ସରକାରୀ ଚାକିରିରେ ରହିଛି ପଦୋନ୍ନତି ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ସମୟ ସୀମାରେ ସରକାରୀ ବିଧି ବ୍ୟବସ୍ଥାରେ ପଦୋନ୍ନତି ଦିଆଯିବାର ବ୍ୟବସ୍ଥା ରହିଛି। ହେଲେ ସରକାରୀ ବିଧି ବ୍ୟବସ୍ଥାକୁ ଅଣଦେଖା କରି ଦୁର୍ନୀତିଖୋର ଅଧିକାରୀ ଦେଇଛନ୍ତି ପଦୋନ୍ନତି। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ ବିରୋଧରେ। ଦେଖିବା ରିପୋର୍ଟ, ଲାଞ୍ଚ ପାଇଁ ବଦଳିଗଲା ସରକାରୀ ନିୟମ।
ଚାଲିଛି ଶିକ୍ଷକଙ୍କ ମେଳି। ଆଗକୁ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ନେଇ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର। ଆଉ ଏମାନେ ହେଉଛନ୍ତି ଜଣେ ଜଣେ ପ୍ରାଥମିକ ଶିକ୍ଷକ। 2003 ମସିହାରେ ଏମାନେ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ। ଏହାରି ଭିତରେ ସେମାନେ 18 ବର୍ଷ ଚାକିରି କରିସାରିଲେଣି। ସରକାରୀ ବିଧି ବ୍ୟବସ୍ଥା ଭିତରେ ଏବେ ଏମାନଙ୍କ ପଦୋନ୍ନତି ହୋଇଯିବା କଥା। ହେଲେ ସରକାରଙ୍କ ନିର୍ଦ୍ଦେଶାବଳୀ ସତେ ଯେମିତି ଏମାନଙ୍କ ପାଇଁ ନଥିଲା। ସେମାନଙ୍କ ପରେ ପରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ପଦୋନ୍ନତି ମିଳିଛି, ମାତ୍ର ଏମାନଙ୍କୁ ବାଦ୍ ଦିଆଯାଇଛି। ଏନେଇ ଏମାନେ ବାରମ୍ବାର ଜିଲ୍ଲା ଶିକ୍ଷାଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରିଛନ୍ତି, କିନ୍ତୁ ଫଳ ଶୂନ। ପ୍ରତିବାଦରେ ଆଗକୁ ଆନ୍ଦୋଳନ କରିବାକୁ ଚାଲିଛି ପ୍ରସ୍ତୁତି।
ଫାଇନାଲ ଗ୍ରେଡେସନ ଲିଷ୍ଟରେ ଯେନ୍ କମିଟିଟା ପାସ୍ କରିଛେ, 5 ଜଣଙ୍କର କଲମ ଅଛେ ଦସ୍ତଖତ କରବାର୍ ଲାଗି, ମେମ୍ବର 5 ଜଣ, ସେଥିରେ 3 ଜଣଙ୍କର ଦସ୍ତଖତ ହେଇଛେ, ଆଉ ଆସିଷ୍ଟାଣ୍ଟ କଲେକ୍ଟରଙ୍କର ଦସ୍ତଖତ ନାହିଁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ଦସ୍ତଖତ ନାହିଁ, ସେଟାକେ ପାସ୍ କରାଯାଇଛେ। ତେଣୁ ଆମେ ଦୃଢ଼ ହିସାବରେ କହିବାକୁ ଚାହୁଁଛୁ ଯେ ଏଇ ଗ୍ରେଡେସନରେ ଘୋଟାଲା ହେଇଛେ, ଟଙ୍କା କାରବାର ହେଇଛେ।
ଗ୍ରେଡେସନ ଲିଷ୍ଟରେ ଅତି ଜୁନିୟର ପିଲା ଆମନୁ ଯେନ୍ମାନେ ପଛେ ପୋଷ୍ଟିଂ, ସେମାନଙ୍କୁ ଫାଇନାଲ ଗ୍ରେଡେସନ ଲିଷ୍ଟରେ ନେଇକି ପ୍ରମୋସନ ଦେଇ ସାରିଲେନ, କିନ୍ତୁ ଅଥଚ ଆମକୁ ସେ ଗ୍ରେଡେସନ ଲିଷ୍ଟରେ ନାଇଁ ଦେଲେ। ଏଥିରେ ଆମେ ଜାଣୁଛୁ ଏଥିରେ ବହୁତ ପଇସା କାରବାର ହେଇଛେ। 189 ଶିକ୍ଷକ ଏଥିରେ ବାଦ ପଡ଼ିଛନ୍, ଯେନ୍ଟାକି ତାଙ୍କର ନାଁ ବିଲକୁଲ ଫାଇନାଲ ଗ୍ରେଡେସନ ଲିଷ୍ଟରେ ନାଇଁନ କି ପ୍ରମୋସନରେ ବି ନାଇଁନ। ଯଦି ଆମର କାର୍ଯ୍ୟ କିଛି ସଫଳ ନାଇଁ ହେବା, ତ ଆମେ ନିହାତି ହିସାବରେ ଆଗାମୀ ଦିନରେ ଅନଶନ କରବାର ସାଙ୍ଗରେ ଧର୍ମଘଟ ବି କରମୁ।
ଏବେ ଦେଖନ୍ତୁ ଏହି ତାଲିକାକୁ। ତାଲିକାରେ ରହିଥିବା ଶିକ୍ଷକମାନେ 2014ରେ ଚାକିରି ପାଇଥିବା ବେଳେ ଏବେ ସେମାନଙ୍କୁ ପଦୋନ୍ନତି ଦେଇଛି ଜିଲ୍ଲା ଶିକ୍ଷା ବିଭାଗ। ଜିଲ୍ଲା ଶିକ୍ଷା ଅଧିକାରୀ ମୋଟା ଅଙ୍କର ଲାଞ୍ଚ ନେଇ ଏହି ପଦୋନ୍ନତି ଦେଇଥିବା ଏବେ ଅଭିଯୋଗ କରିଛନ୍ତି ଶିକ୍ଷକ। ଏହାର ବିଚାର କରାନଗଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ପଦୋନ୍ନତିରୁ ବାଦ୍ ପଡ଼ିଥିବା ଶିକ୍ଷକ।
ମୁଁ 2003 ପୋଷ୍ଟିଂ, ଯେନ୍ଟାକି ବିଇଡ଼ିରେ ପୋଷ୍ଟିଂ ପାଇଥିଲି, କିନ୍ତୁ ଯେନ୍ମାନେ 2014ରେ ପୋଷ୍ଟିଂ ପାଇଛନ୍ ସେମାନଙ୍କୁ ଗ୍ରେଡେସନ୍ ଲିଷ୍ଟରେ ଦିଆଗଲା, କିନ୍ତୁ ମୋତେ ସେଥିରୁ କାଟି ଦିଆହେଲା। କେନ୍ କାରଣରୁ କାଟି ଦିଆହେଲା ବର୍ତ୍ତମାନ ପର୍ଯ୍ୟନ୍ତ ମୁଇଁ ଡିଓ ବିଓଙ୍କୁ ଜଣାଲେ ବି ତାର କିଛି ସେମାନେ ଶୁଣୁନାହାନ୍ତି। ବହୁତ ଦିନ ସହିଲା ପରେ ଏବେ ସମସ୍ତେ ଆମର ଯେନ୍ ବେଚ୍ର ପିଲାମାନେ ଏକତ୍ରିତ ହେଇଛନ୍, ଟିଚରମାନେ, ଯେ ଆଗକେ ଆନ୍ଦୋଳନ ନିହାତି ଜାରି ରଖମୁ।
ଯେତେବେଳେ ପ୍ରମୋସନ୍ ଲିଷ୍ଟ ବାହାରି ପଡ଼ିଲା, ସେ ସମୟରେ ଆମେ ଦେଖିଲୁ ଯେ ଆମେ ତ ପାଇବାର ହକ୍ ଥିଲା ST ହିସାବରେ, ଯେନ୍ତା ମୋର୍ ତଲେ ହାରୁ 11 ଜଣ ପିଲା ସେମାନେ ପାଇଛନ୍ ଆର୍ ମୁଇଁ ବାଦ ପଡ଼ି ଯାଇଛେଁ। ସେଟା ବୋଇଲେ କି ନାଇଁ ତ ଆପଣଙ୍କର କେସ୍ ଅଛେ, କାଣା ଅଛେ ଯେ ଆମେ ତ ସେଟା କିଛି ନାଇଁ ଜାନି ଆର୍ ସେଟା କି ଆମକୁ କିଛି ନାଇଁ। ବାରମ୍ବାର ଆମେ ଅଫିସରେ କମ୍ପ୍ଲେନ୍ କରୁଛୁଁ, ହାଇକୋର୍ଟରୁ ରିପୋର୍ଟ ଆଣିଲେ ବି ସେଟା ବି ଆମକୁ ସେଟା କି ଖାତିର ନାଇଁ କରବା।
ତାଙ୍କ ଯଦି ସେ ଭାବୁଛନ୍ତି କି ତାଙ୍କ ଗ୍ରେଡେସନ ଲିଷ୍ଟରୁ ବାହାର କରାହେଇଛି କି ଅନ୍ୟାୟ କରାହେଇଛି, ସେମାନେ ତାଙ୍କ ପିଟିସନ ଦିଅନ୍ତୁ। ଡେଫିନେଟଲି ସମସ୍ତଙ୍କୁ କନସିଡର ମାନେ ବିବେଚନା କରାହବ କି ସେ ଠିକ୍ କହୁଛନ୍ତି କି ନାହିଁ। ଯଦି ଠିକ୍ କହୁଛନ୍ତି, ଡେଫିନେଟଲି ଯେଟା ଠିକ୍ ସେଟା କରାହବ।
ଶିକ୍ଷା ବିଭାଗ ନାଁରେ ଆସିଛି ଦୁର୍ନୀତିର ଅଭିଯୋଗ, ଯେଉଁଥିରେ ମୋଟା ଅଙ୍କର ଉତ୍କୋଚ ନେଇ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଛି। ଏଭଳି ଅଭିଯୋଗ କରିଛନ୍ତି ପଦୋନ୍ନତି ପାଇନଥିବା ଶିକ୍ଷକମାନେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ଶିକ୍ଷା ବିଭାଗରେ ଯେଉଁ ଦୁର୍ନୀତି ଅଭିଯୋଗ ହୋଇଛି ଏବଂ ଯେଉଁ ଶିକ୍ଷକମାନେ ପଦୋନ୍ନତିରୁ ବାଦ ପଡ଼ିଛନ୍ତି, ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୋଧରେ, ତ ବିସ୍ତୃତ ଭାବେ ଏ ସମ୍ପର୍କରେ ଜାଣିବାକୁ ଚାହିଁବ ଏବଂ ବିଭାଗ ପକ୍ଷରୁ କୌଣସି ପ୍ରକାର ତଦନ୍ତ ହେବ ଏହାକୁ ନେଇ ଆଗକୁ? ଶେଷଦେବ, ଶୁଣିପାରୁଛନ୍ତି? ସରକାରୀ ଚାକିରିରେ ପଦୋନ୍ନତିର ବ୍ୟବସ୍ଥା ହୋଇଛି ଏବଂ ଯାହା ବିଧି ବ୍ୟବସ୍ଥା ରହିଛି, ନିର୍ଦ୍ଦିଷ୍ଟ ସମୟ ସୀମାରେ ସରକାରୀ ବିଧି ବ୍ୟବସ୍ଥା ଭିତରେ ପଦୋନ୍ନତି ଦିଆଯିବାର ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁ ଅଭିଯୋଗ କରାଯାଇଛି ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୋଧରେ ଯେ ସରକାରୀ ବିଧି ବ୍ୟବସ୍ଥାକୁ, ନିୟମକୁ ଅଣଦେଖା କରି ଦୁର୍ନୀତିଖୋର ଅଧିକାରୀ ପଦୋନ୍ନତି ଦେଇଛନ୍ତି ଏବଂ ଲାଞ୍ଚ ପାଇଁ ଏଇଠି ବଦଳି ଯାଇଛି ସରକାରୀ ନିୟମ, ଯାହା ଅଭିଯୋଗ କରିଛନ୍ତି ପଦୋନ୍ନତିରୁ ବାଦ ପଡ଼ିଥିବା ଶିକ୍ଷକମାନେ ଏବଂ ଏହି ଅଭିଯୋଗ ମଧ୍ୟ କରାଯାଇଛି। ଏ ଘଟଣା ଘଟିଛି ସୁବର୍ଣ୍ଣପୁରରେ ଏବଂ ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୋଧରେ ଏହି ଅଭିଯୋଗ ଆଣିଛନ୍ତି ପଦୋନ୍ନତିରୁ ବାଦ ପଡ଼ିଥିବା ଶିକ୍ଷକ। ଦୀର୍ଘ ବର୍ଷ କାମ କରିବା ପରେ ବି ସେମାନଙ୍କୁ ପଦୋନ୍ନତି ମିଳିନାହିଁ ଏବଂ ଦୁର୍ନୀତିଖୋର ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଲାଞ୍ଚ ନେଇ ପଦୋନ୍ନତି ଦେଇଥିବାର ଯେଉଁ ଅଭିଯୋଗ ଆସିଛି। ଅଧିକ ସୂଚନା ପାଇଁ ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶେଷଦେବ, ଯେଉଁ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୋଧରେ, ପଦୋନ୍ନତିରୁ ବାଦ ପଡ଼ିଥିବା ଶିକ୍ଷକମାନେ ଯେଉଁ ଅଭିଯୋଗ କରିଛନ୍ତି ଲାଞ୍ଚ ନେଇ ପଦୋନ୍ନତି ଦିଆଯାଇଛି, ତ ଏହି ଅଭିଯୋଗ ପରେ କୌଣସି ପ୍ରକାର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି ଏବଂ ବିଭାଗ ପକ୍ଷରୁ ଆଗକୁ ଏହି ଅଭିଯୋଗକୁ ନେଇ କୌଣସି ପ୍ରକାର ତଦନ୍ତ ହେବ?
ଦେଖନ୍ତୁ ସୁନିତା, ଆମ ପାଖରେ ଯାହା ଖବର ରହିଛି, ଆମେ ଯେତେବେଳେ ବିଓଙ୍କ ପାଖକୁ ଗଲୁ, ବିଓ ତ ସିଧାସଳଖ ମନା କରିଦେଇଥିଲେ। ତାଙ୍କ ଶିକ୍ଷକମାନେ ଯୋଉ ଅଭିଯୋଗ କରିଛନ୍ତି ଯେ ଚିଠି ନମ୍ବର 3842 ଅନୁସାରେ ସେମାନଙ୍କୁ ପ୍ରଥମ ଥର ପାଇଁ ପବ୍ଲିକେସନ କରାଯାଇଥିଲା, ନୋଟିଫିକେସନ କରାଯାଇଥିଲା 28/8/2020ରେ। ତ ଫାଇନାଲ ଲିଷ୍ଟ ଯେତେବେଳେ ସେମାନଙ୍କୁ ଦିଆଗଲା, ତ ଫାଇନାଲ ଲିଷ୍ଟରେ ସେମାନଙ୍କୁ ଗ୍ରେଡେସନ ତାଲିକାରେ ତାଙ୍କର ନାଁ ବି ନଥିଲା। ଏ ନେଇ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ତଥାପି ସେମାନଙ୍କୁ କୌଣସି ପ୍ରକାର ସହଯୋଗ କରାଗଲା ନାହିଁ। ଏପରିକି ଫାଇନାଲ ଗ୍ରେଡେସନ ଲିଷ୍ଟରେ 189 ଜଣଙ୍କର ନାଁକୁ ବାଦ ଦେଇ ଦିଆଗଲା। ତ ଦେଖିବେ, ଆପଣଙ୍କର ପଛପଟେ ଯୋଉ ଚିଠି ଗୋଟିଏ ଅଛି, ଚିଠିରେ 3 ଜଣ ନାଁ ରହିଛି, ଯୋଉ ପେନାଲରେ 5 ଜଣ ରହିଛନ୍ତି। ତ ପେନାଲର 5 ଜଣରେ 3 ଜଣ ସାଇନ୍ କରିଛନ୍ତି, 2 ଜଣ ସାଇନ୍ କରିନାହାନ୍ତି। ତ ଏଥିରୁ ଆମେ ସ୍ପଷ୍ଟ ଜାଣୁଛୁ ଯେ ଫାଇନାଲରେ କୌଣସି ପ୍ରକାର ଫାଇନାଲ ହୋଇନାହିଁ, ପେନାଲରେ କୌଣସି ପ୍ରକାର ଏପରି କିଛି କରାଯାଇ ନାହିଁ। ତ ମୋଟା ଅଙ୍କର ଉତ୍କୋଚ ନେଇ ବିଓ, ଡିଓ ଏ ସମସ୍ତେ ମିଶିକିରି ଗୋଟିଏ ରକମର ଏଇ ଶିକ୍ଷକ ମାନଙ୍କର ପଦୋନ୍ନତିକୁ ବାଦ କରିଦେଇଛନ୍ତି। ତ ମୋ କହିବା ହିସାବରେ ଦେଖନ୍ତୁ, ଫାଇନାଲ ଗ୍ରେଡେସନ ଲିଷ୍ଟ ଯେତେବେଳେ ପ୍ରକାଶ ପାଇଲା, ତାଲିକାରେ 5 ଜଣ କମିଟି ସଦସ୍ୟ ରହିଥିଲେ। ସେମାନେ ପେନାଲ ଜରିଆରେ ସେମାନଙ୍କୁ ପଦୋନ୍ନତି ଦେବା କଥା, କିନ୍ତୁ ସମସ୍ତଙ୍କର ସ୍ୱାକ୍ଷର ନଥାଇ କେମିତି ପଦୋନ୍ନତି ଦିଆଗଲା? ତ ଏଥିରୁ ସ୍ପଷ୍ଟ ଜଣା ପଡୁଛି ତ କିଛି କନିଷ୍ଠ ଶିକ୍ଷକଙ୍କ ଠାରୁ ଏ ଶିକ୍ଷା ବିଭାଗର କିଛି ଅସାଧୁ କର୍ମଚାରୀ ସମସ୍ତେ ମିଳିମିଶି ତାଙ୍କଠାରୁ ମୋଟା ଅଙ୍କର ଉତ୍କୋଚ ନେଇ ସେମାନଙ୍କୁ ପ୍ରମୋସନ ଦେଇଥିବା ଜଣାଯାଇଛି, ଯାହା ଶିକ୍ଷକମାନେ ଅଭିଯୋଗ କରୁଥିଲେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶେଷଦେବ ବାରିକ ଏବଂ ସୁବର୍ଣ୍ଣପୁର ରିପୋର୍ଟର ବିସ୍ତୃତ ଆପଣଙ୍କୁ ସୂଚନା ଦେଉଥିଲେ। ଶିକ୍ଷା ବିଭାଗରେ ଦୁର୍ନୀତି ଅଭିଯୋଗ ଆସିଛି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୋଧରେ ମଧ୍ୟ ଦୁର୍ନୀତି ଅଭିଯୋଗ ଆସିଛି, ଲାଞ୍ଚ ନେଇ ପଦୋନ୍ନତି ଦେଇଥିବାର ଅଭିଯୋଗ ଆସିଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଅସ୍ତରଙ୍ଗ ବନାଞ୍ଚଳ ଅଧୀନସ୍ଥ ଜାହାନିଆ କଇଁଛ କ୍ୟାମ୍ପରେ ରହିଥିବା ଅସ୍ଥାୟୀ କଇଁଛ ହ୍ୟାଚେରୀରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ହ୍ୟାଚେରୀ ମଧ୍ୟରେ ରଖାଯାଇଥିବା ଅଲିଭ ରିଡଲେ କଇଁଛ ଅଣ୍ଡା ଭିତରୁ ଅନେକ ଶାବକ ଜନ୍ମ ନେଇ ବାହାରକୁ ଆସିଥିଲେ ମଧ୍ୟ ବନ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଅନେକ ସଂଖ୍ୟକ କଇଁଛ ଶାବକ ମରି ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ହ୍ୟାଚେରୀ ଭିତରର ବାଲି ତାତି ଗରମ ହୋଇଯାଉଛି। ଫଳରେ ଶାବକଗୁଡ଼ିକ ଅଣ୍ଡାରୁ ବାହାରି ବାଲି ଫୁଟାଇ ଉପରକୁ ଆସିବା ପରେ ବାଲିର ଉତ୍ତାପ ସହି ନପାରି ସେହି ବାଲିରେ ପଡ଼ି ଛଟପଟ ହୋଇ ମୃତ୍ୟୁମୁଖରେ ପଡୁଥିବା ଦେଖିବାକୁ ମିଳିଛି। କଇଁଚଙ୍କ ଅଣ୍ଡାଦାନ ଋତୁ ସମୟରେ ବନ କର୍ମଚାରୀମାନେ ସଜାଗ ରହି ଅଣ୍ଡାରୁ ସୃଷ୍ଟି ହେଉଥିବା ଶାବକଙ୍କୁ ନେଇ ସମୁଦ୍ରରେ ଛାଡ଼ିବା କଥା, କିନ୍ତୁ ଏହି ସମୟରେ କୌଣସି ବନ କର୍ମଚାରୀ ସେଠାରେ ଉପସ୍ଥିତ ନ ରହିବା କାରଣରୁ ନିରୀହ କଇଁଛ ଶାବକଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅସ୍ତରଙ୍ଗ ବନାଞ୍ଚଳ ଅଧୀନରେ ରହିଥିବା 6ଟି କଇଁଛ ହ୍ୟାଚେରୀରେ ପ୍ରତିଦିନ ଶହ ଶହ ସଂଖ୍ୟକ କଇଁଛ ଶାବକ ମରି ପଡୁଥିବା ବେଳେ ବନ ବିଭାଗ ଅଧିକାରୀଙ୍କର ଏଥିପ୍ରତି ଟିକିଏ ବି ନିଘା ନଥିବା ଅଭିଯୋଗ ହୋଇଛି।
ଏ ତ ବହୁତ ସଂଖ୍ୟା ସେ ଛୁଆ ସବୁ ମରିକି ପଡ଼ିଛନ୍ତି। ଏ ତ ଅଣ୍ଡା ଏଇଠି ପୋତା ହେଇଛି ସବୁ, ଏ ସବୁ ଛୁଆ ସବୁ ଏଠୁ ବାହାରୁଛନ୍ତି। ଆଉ ଏହାର ବ୍ୟବସ୍ଥା ପତ୍ର କିଛି କରୁନାହାନ୍ତି, ଅବ୍ୟବସ୍ଥା ପତ୍ର ଚାଲିଛି, କିଛି ଦାୟିତ୍ୱ ନାହିଁ କିଛି। ଆଉ
ସେମାନଙ୍କର ଡ୍ୟୁଟି ଠିକ୍ସେ କରୁନାହାନ୍ତି, ଆଉ ସେଥିନେଇ ଡ୍ୟୁଟି ଅବହେଳା ନେଇକି କଇଁଚ ଛୁଆ ଗୁଡ଼ା ମରିଯାଉଛନ୍ତି। ଭୋର 5ଟାରେ ଛୁଆ କରି ସେମାନେ ଭୋର 6ଟାରେ ତାକୁ ଛାଡ଼ିଦେବା କଥା, କିନ୍ତୁ ଭୋର 6ଟା ପରେ ଯେଉଁ ବାଇଚାନ୍ସ ଛୁଆ ଗୁଡ଼ାକ ବାହାରୁଛି, ଅତ୍ୟଧିକ ଖରାରୁ ବାଲିଗୁଡ଼ା ଏତେ ଗରମ ଯେ ଛୁଆ ହଉ ହଉ ଉଠୁ ଉଠୁ ଏତେ ବାଲିର ତାପମାତ୍ରା ଅଧିକ ଯେ ସେଥିନେଇ କଇଁଚ ଛୁଆ ଗୁଡ଼ା ମରିଯାଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଲୋକନାଥ, ଯେଉଁ ଦାୟିତ୍ୱହୀନତାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ବନ କର୍ମଚାରୀଙ୍କର, କଇଁଚ ହ୍ୟାଚେରୀରେ ଅଲିଭ ରିଡଲେ କଇଁଛ ଅଣ୍ଡା ଭିତରୁ ଯେଉଁ ଶାବକ ବାହାରୁଛନ୍ତି ସେମାନେ ଏତେ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି, ଯେଉଁ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି ବନ ବିଭାଗର ଅଧିକାରୀଙ୍କର?
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବରେ ସେଠାରେ ହ୍ୟାଚେରୀ ଭିତରେ କୁନି କୁନି କଇଁଛ ଶାବକ ମାନଙ୍କର ଶୋଚନୀୟ ଭାବରେ ମୃତ୍ୟୁ ଘଟିଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀ ହିଁ ଦାୟୀ ରହିବେ। କାହିଁକି ନା ଯୋଉ ସରକାରଙ୍କର ରହିଛି ନୀତି ନିୟମ ରହିଛି, ଯେତେବେଳେ କଇଁଛଟିଏ ଅଣ୍ଡାଦାନ କରିଥାଏ ସେଇ ଅଣ୍ଡାଦାନ ସ୍ଥଳୀରୁ ସେଇ କର୍ମଚାରୀ ମାନେ ତାକୁ ସଂଗ୍ରହ କରି ଆଣି ଅସ୍ଥାୟୀ ହ୍ୟାଚେରୀ ଭିତରେ ତାକୁ ରଖିଥାନ୍ତି ସୁରକ୍ଷିତ ଭାବରେ। ନିୟମ ରହିଛି 45ରୁ ପ୍ରାୟ 50 ଦିନ ରହିବା ପରେ ସେଥିରୁ ଛୁଆ ସୃଷ୍ଟି ହୋଇଥାନ୍ତି। ଯେତେବେଳେ ସେ ଛୁଆମାନେ ସୃଷ୍ଟି ହୋଇଥାନ୍ତି ତାକୁ ସେଇ କର୍ମଚାରୀ ମାନେ ନେଇକରି ସମୁଦ୍ରରେ ଛାଡିଥାନ୍ତି। କିନ୍ତୁ ଏଠାରେ ଗୋଟେ ବିକଳ ଚିତ୍ର ଦେଖାଯାଇଥିଲା, କୌଣସି କର୍ମଚାରୀ ସେଠାରେ ଉପସ୍ଥିତ ନଥିଲେ। ଯୋଉଭଳି ଭାବରେ ହ୍ୟାଚେରୀ ତିଆରି କରାଯାଇଛି ଏବଂ ସେଠାରେ କଇଁଚ କୁଡ଼ିଆ ଗୁଡ଼ିକ ମଧ୍ୟ ରହିଛି, ସେଠାରେ ସେମାନେ ରହିବା କଥା, ଉପସ୍ଥିତ ରହିବା କଥା, କିନ୍ତୁ କୌଣସି କର୍ମଚାରୀ ସେଠାରେ ଉପସ୍ଥିତ ନଥିଲେ। ଏବଂ ଯୋଉ ଉତ୍ତାପ ରହିଛି ଖରାର ବା ବାଲି ଗୁଡ଼ିକ ତପ୍ତପ ହୋଇ ତାତିବା ଅବସ୍ଥାରେ ଯେତେବେଳେ ସେଠାରେ କଇଁଚ ଛୁଆମାନେ ବାହାରିଥିଲେ, ସେଇ ଉତ୍ତପ୍ତ ସହି ନପାରି ସାଙ୍ଗେ ସାଙ୍ଗେ ସେଇଠି ଛଟପଟ ହେଇକି ମରିଯାଇଥିବା ଆମେ ଦେଖିବାକୁ ପାଇଥିଲୁ। ଆମେ ଏକ ଖବର ସଂଗ୍ରହ କରିବା ପାଇଁ ସେଠି ଗଲାବେଳେ ସେଠି ଏଭଳି ଚିତ୍ର ଦେଖି ସାଙ୍ଗେ ସାଙ୍ଗେ ଆମେ ତାକୁ କ୍ୟାମେରାରେ କଏଦ କରିଥିଲୁ। ଏବଂ ଏ ଖବର ମଧ୍ୟ ଆମେ ବାରମ୍ବାର ରେଞ୍ଜର ସାରଙ୍କୁ ଯେତେବେଳେ ଫୋନ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କଲୁ, ସେ ଆମର ଫୋନକୁ ଗ୍ରହଣ କରିନଥିଲେ। ପରବର୍ତ୍ତୀ ସମୟରେ ଫୋନ ସୁଇଚ ଅଫ୍ ଦେଖାଇଥିଲା, କିନ୍ତୁ ଅନ୍ୟ ଯୋଉ କର୍ମଚାରୀ ରହିଛନ୍ତି ତାଙ୍କୁ ଆମେ ଖବର ଦେଇଥିଲୁ। ସେ ସାଙ୍ଗେ ସାଙ୍ଗେ ସେ କିଛି ଲୋକଙ୍କୁ ପଠେଇଥିଲେ, ଯୋଉ ତାଙ୍କ ଦଳ ପାହ୍ୟାର କର୍ମଚାରୀ ମାନଙ୍କୁ ପଠାଇଥିଲେ ଏବଂ ସେ ସଙ୍ଗେ ସଙ୍ଗେ ଆସି ସେଠି ବାହାନାବାଜି କରିବା ମଧ୍ୟ ଦେଖାଯାଇଥିଲା ଏବଂ କହୁଥିଲେ ଆମେ ସାଙ୍ଗେ ସାଙ୍ଗେ ଏବେ ଆସିଥିଲୁ, ଏଇ ଘରକୁ ଯାଇଥିଲୁ। କିନ୍ତୁ ଆପଣ ଯାହା ଚିତ୍ର ଦେଖୁଛନ୍ତି, ଯୋଉଭଳି ଭାବରେ କଇଁଚ ଶାବକ ମାନେ ସେଠାରେ ମୃତ୍ୟୁବରଣ କରିଛନ୍ତି, ସେଭଳି ସେ ଯାହା ଦେଖାଯାଉଥିଲା ପ୍ରାୟ 4ରୁ 5 ଘଣ୍ଟା ଧରି ମୃତ୍ୟୁବରଣ କଲା ପରେ ସେ ସ୍ଥିତି ଦେଖାଯାଇଥିଲା।
ତ ଲୋକନାଥ, ଯେମିତି ଆପଣ କହୁଛନ୍ତି ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ବା ଶାବକଙ୍କ ସୁରକ୍ଷାକୁ ନେଇ ସବୁବେଳେ ପ୍ରଶ୍ନ ଉଠିଛି। ବର୍ତ୍ତମାନ ଯେତେବେଳେ ଏହି ପଦକ୍ଷେପ ନିଆଯାଇଛି ବନ ବିଭାଗ ପକ୍ଷରୁ, ଅସ୍ଥାୟୀ ହ୍ୟାଚେରୀ କରାଯାଇଛି, ଯଦି ଏଭଳି ମୃତ୍ୟୁବରଣ କରୁଛନ୍ତି ଶାବକମାନେ, ତ ଯେଉଁ ଉଦ୍ଦେଶ୍ୟ ନେଇ ଏହା ତିଆରି କରିଥିଲା ତା ବି ଗୋଟେ ବଡ଼ ପ୍ରଶ୍ନ, ସଫଳ ହୋଇପାରି ନାହିଁ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଏଇଟା ତ ସତ୍ୟତା ଭିଜୁଆଲ କହୁଛି, କିନ୍ତୁ ଆପଣ ଜାଣି ରଖିବା ଦରକାର ଏଇ ଯୋଉ ଅଲିଭ ରିଡଲେ କଇଁଛ ମାନେ ହଜାର ହଜାର କିଲୋମିଟର ଦୂରରୁ ଭାରତ ମହାସାଗର ଅଞ୍ଚଳରୁ ଆସିଥାନ୍ତି ଭାରତ ଅଞ୍ଚଳକୁ ଅଣ୍ଡାଦାନ କରିବା ପାଇଁ। ଗୋଟେ ଯୋଉ ବୈଜ୍ଞାନିକ ଆକଳନ ରହିଛି, ସାରା ଭାରତ ବର୍ଷରେ ତିନୋଟି ଜାଗାରେ ଅଣ୍ଡାଦାନ କରିଥାନ୍ତି ଏହି ଅଲିଭ ରିଡଲେ କଇଁଛ ମାନେ। ସେଥିମଧ୍ୟରୁ ସେ ସମସ୍ତ ସ୍ଥାନ ଗୁଡ଼ିକ ଏଇ ଓଡ଼ିଶାରେ ଅଛି। ତା ଭିତରୁ ଅସ୍ତରଙ୍ଗର ଦେବୀ ନଦୀର ଯୋଉ ରହିଛି ମୁହାଣ ଅଞ୍ଚଳ, ସେ ମଧ୍ୟ ଗୋଟେ ରହିଛି। ତେଣୁ ଯୋଉ ବିରଳ ଅଲିଭ ରିଡଲେ କଇଁଛ ମାନେ ଏତେ ଦୂରରୁ ଆସି ଏଠି ଅଣ୍ଡାଦାନ କରୁଛନ୍ତି, ସେ ଅଣ୍ଡା ଗୁଡ଼ିକୁ ସୁରକ୍ଷିତ ଭାବରେ ରଖି ସେଥିରୁ ଛୁଆ ଗୁଡ଼ିକୁ ବାହାର କରି ପୁଣି ସମୁଦ୍ରରେ ଛାଡିବାର କାମ ରାଜ୍ୟ ସରକାରଙ୍କର।
ଯେମିତି ଆପଣ କହୁଛନ୍ତି ବନ ବିଭାଗ କର୍ମଚାରୀଙ୍କର ଏଇ କାମ, କିନ୍ତୁ ବର୍ତ୍ତମାନ ସେମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଅନେକ ସଂଖ୍ୟାରେ କଇଁଛ ଶାବକ ମୃତ୍ୟୁବରଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।
ଜଣେ ମଣିଷ ଦୁଇଟି ରୂପ, କେତେବେଳେ ଭାଲୁ ଆଉ କେତେବେଳେ ଜଣେ ସାଧାରଣ ମଣିଷ। ସମୟ ଏବଂ ଆବଶ୍ୟକ ଅନୁଯାୟୀ ବଦଳାଇଥାନ୍ତି ନିଜକୁ। ମୁଖା ପିନ୍ଧିଲେ ଅତି ଭୟଙ୍କର ଲାଗନ୍ତି, ହେଲେ ମୁଖା ଖୋଲିଦେଲେ ଜଣେ ଦରଦୀ ମଣିଷ ଭାବରେ ପରିଚିତ ହୁଅନ୍ତି। ଲୋକଙ୍କୁ ବୁଝାନ୍ତି ଆଉ ନେହୁରା ହୁଅନ୍ତି। ତେବେ କିଏ ଏହି ମଣିଷ? କ'ଣ ତାଙ୍କର ଉଦ୍ଦେଶ୍ୟ? କାହିଁକି ସେ ବେଶ ବଦଳାଇଥାନ୍ତି? ଏମିତି ଜଣେ ମୁଖା ତଳର ମଣିଷଙ୍କୁ ନେଇ ଆମର ଏହି ରିପୋର୍ଟ।
ଭାଲୁ କେତେବେଳେ ଜଙ୍ଗଲରେ ତ ଆଉ କେତେବେଳେ ଜଙ୍ଗଲ ନିକଟ ରାସ୍ତା କଡ଼ରେ ଯାଉଥିବା ଲୋକେ ତାକୁ ଦେଖି ହଠାତ୍ ଦୌଡ଼ି ପଳାନ୍ତି। ଆଉ କେତେବେଳେ ଜଙ୍ଗଲ ନିକଟ ରାସ୍ତା ଦେଇ ଯାଉଥିବା ଲୋକଙ୍କୁ ଏ ଭାଲୁ ଅଟକାଇଥାଏ, ହାତରେ ଧରିଥିବା କାଗଜ ଖଣ୍ଡିଏ ଦିଏ। ପୁଣି କେତେବେଳେ ଗାଁ ଭିତରେ ପଶେ, ଗାଁ ଦାଣ୍ଡରେ ହାତ ଯୋଡ଼ି ବୁଲେ, ଲୋକଙ୍କ ପାଖରେ ଠିଆ ହୁଏ। ହେଲେ ଭାଲୁ କିନ୍ତୁ ସତ ସତିକା ନୁହେଁ, ଭାଲୁ ବେଶଧାରୀ ଜଣେ ମଣିଷ। ଗତ କିଛି ଦିନ ପୂର୍ବରୁ ଜଙ୍ଗଲ ନିଆଁ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଥିଲା। ଅବଶ୍ୟ ଏବେ ଜଙ୍ଗଲ ନିଆଁ ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ ଭୟ ଦୂରେଇ ପାରିନି। ଏହାକୁ ଲକ୍ଷ୍ୟ ରଖି ଜଙ୍ଗଲକୁ ନିଆଁ ଦାଉରୁ କିଭଳି ରକ୍ଷା କରାଯାଇପାରିବ, ଜଙ୍ଗଲ ନିଆଁର ଭୟାବହତା ଏବଂ ଜଙ୍ଗଲରେ ନିଆଁ ଲାଗୁଥିବା ଲୋକେ ଏଭଳି ହୀନ କର୍ମଠାରୁ କିଭଳି ଦୂରେଇ ରହିବେ ସେ ନେଇ ବୁଝାନ୍ତି ଏବଂ ନିଜେ ଲେଖି ଆଣିଥିବା ପ୍ରଚାରପତ୍ର ଦିଅନ୍ତି। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତମୁଣ୍ଡଳି ଗାଁର ବିଜୟ ପ୍ରଧାନ। ଗତ 8-10 ବର୍ଷ ହେବ ସେ ପ୍ରକୃତି ଏବଂ ଜଙ୍ଗଲ ସୁରକ୍ଷା ପାଇଁ ନିଜ ପ୍ରଚେଷ୍ଟାରେ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରି ଆସୁଛନ୍ତି।
ଭାଲୁ ଗୋଟେ ଦେଖିଲି, ପଳେଇଲି। ଆଉ ଅଧା ବାଟରୁ ଡାକିଲେ, ନାଇଁ ନାଇଁ, ମଣିଷ ଗୋଟେ ଭାଲୁ ଗୋଟେ। କହିଲେ ଯେ ବଣରେ ଗୋଟେ ନିଆଁ ଲାଗିବ ନାହିଁ, ସେଥିପାଇଁ କହିଲେ ଆଜ୍ଞା।
ଭାଲୁ ବେଶ ଧରି ଆମକୁ ଗାଡ଼ି ଅଟକେଇ ଆମକୁ ସଚେତନ କଲେ। ଆମେ ତାଙ୍କ କଥା ଗ୍ରହଣ କଲୁ। ଭଲ କାର୍ଯ୍ୟକ୍ରମ, ଏହାଦ୍ୱାରା ଲୋକ ସଚେତନ ହୋଇପାରିବେ, ଜଙ୍ଗଲ ସୁରକ୍ଷା ହୋଇପାରିବ।
ତାଙ୍କର ଯୁକ୍ତି ହେଲା, ରୋଗ ଏବଂ ନିଆଁ ଉଭୟ ମଣିଷ ଏବଂ ଜଙ୍ଗଲର ବଡ଼ ଶତ୍ରୁ। ଏଣୁ ବେଳ ଥାଉ ଥାଉ ଏସବୁର ପ୍ରତିକାର ଜରୁରୀ ବୋଲି ଲୋକଙ୍କୁ ବୁଝାନ୍ତି। କିଛି ଲୋକଙ୍କ ହୀନ ମାନସିକତା ହିଁ ଏହାର ମୂଳ କାରଣ। ଏଣୁ ଏଭଳି ମାନସିକତାର ପରିବର୍ତ୍ତନ ଜରୁରୀ ବୋଲି ଅନୁଭବ କରି ସଚେତନତା କାର୍ଯ୍ୟକୁ ସେ ଆପଣାଇଥିବା କହିଛନ୍ତି। ବିଜୟ ପ୍ରଧାନଙ୍କର ବୟସ ଏବେ 63 ବର୍ଷ। ସକାଳ ହେଲେ ଭାଲୁ ବେଶ ହୋଇ ଜଙ୍ଗଲ ଆଖପାଖ ଅଞ୍ଚଳରେ ବୁଲି ବୁଲି ଲୋକଙ୍କୁ ସଚେତନ କରିବା ଏବେ ତାଙ୍କର ନୀତିଦିନିଆ କାର୍ଯ୍ୟ।
ମୁଁ ଗୋଟିଏ ଭାଲୁ ପୋଷାକ ଧାରଣ କରି ଚାରିଆଡ଼େ ବୁଲିଥାଉଛି। ବର୍ତ୍ତମାନ ଜଙ୍ଗଲ ନିଆଁ, ଯେଉଁଥିରେ କି ପଶୁ ପକ୍ଷୀ ଔଷଧୀୟ ଗଛ ସବୁ କ୍ଷତି ହେଇଯାଉଛି। ଏଠି ଜଙ୍ଗଲ ଏରିଆରେ ମହୁଲ ଗଛ ବହୁତ ଅଛି। ସେ ମହୁଲ ଗଛ ଏରିଆ ପାଇଁ ବୋଲି ମୁଁ ରୋଡ଼ ସାଇଡ଼ ଏଣୁ ତେଣୁ ସବୁ ଘଞ୍ଚ ଜଙ୍ଗଲ ଭିତରେ ବି ବୁଲୁଛି। ଯେତେବେଳେ ମୋତେ ଲୋକ ଦେଖୁଛନ୍ତି, ଭାଲୁ ବୋଲି ଭୟ କରିକି ପଳାଉଛନ୍ତି, ପଡ଼ିଯାଉଛନ୍ତି, ଉଠି ଯାଉଛନ୍ତି। ଏଇଟା କେବଳ ଗୋଟେ ଜନସଚେତନ। ସରକାର ବହୁତ ସୁନ୍ଦର ପଦକ୍ଷେପ ନେଉଛନ୍ତି, ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ଗାଁ ଗାଁ ପୋଷ୍ଟର ମାରିଛନ୍ତି। ଲୋକେ ତାକୁ କେମିତି ସମର୍ଥନ କରିବେ, ଏ କାର୍ଯ୍ୟକ୍ରମ ହେଲା ଲୋକେ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ କେମିତି ସହଯୋଗ କରିବେ।
ଜଙ୍ଗଲ ନିଆଁକୁ ରୋକିବା ପାଇଁ କହିବା ବ୍ୟତୀତ ଜଙ୍ଗଲ ଭିତରେ ରହୁଥିବା ବନ୍ୟପ୍ରାଣୀ ଏବଂ ଗାଁ ପାଖରେ ବୁଲୁଥିବା କୃଷ୍ଣସାର ମୃଗ ଏବଂ ମୟୂରଙ୍କ ସୁରକ୍ଷା ବିଷୟରେ ଲୋକଙ୍କୁ ବୁଝାଇଥାନ୍ତି। ବିଜୟଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବନ ବିଭାଗ କର୍ମଚାରୀ ବେଶ୍ ପ୍ରଶଂସା କରୁଛନ୍ତି। ଆର୍ଥିକ ଅଭାବ ସତ୍ତ୍ୱେ ସେ ପ୍ରତିଦିନ ନିଜସ୍ୱ ଖର୍ଚ୍ଚରେ ଗାଁକୁ ଗାଁ ବୁଲିଥାନ୍ତି। ପ୍ରକୃତି ଓ ପରିବେଶ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ସାଙ୍ଗକୁ ଜଙ୍ଗଲକୁ କିଭଳି ନିଆଁ ଦାଉରୁ ରକ୍ଷା କରାଯାଇପାରିବ, ଦିନ ତମାମ ବୁଲି ବୁଲି ଲୋକଙ୍କୁ ତାହା ବୁଝାଇଥାନ୍ତି।
ବିଜୟ ଭାଇନା ଜଙ୍ଗଲ ସୁରକ୍ଷା ପାଇଁ ସଦାବେଳେ ଆମକୁ ସଚେତନ ଦେଉଛନ୍ତି। ଜଙ୍ଗଲରେ ନିଆଁ ଲାଗିଲେ ସେ ଆସିକିରି ସବୁ ଇଏ କରୁଛନ୍ତି, ନିଭାଲିଭି କରିବାକୁ ସବୁ ଇଏ କରୁଛନ୍ତି, ମନା କରୁଛନ୍ତି, ନିଆଁ ଲଗାଇବାକୁ ମନା କରୁଛନ୍ତି।
ମୁଁ ତାଙ୍କୁ ପର୍ସନାଲି ଜାଣେ ଆଉ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଗୋଟେ ଭଲୁଣ୍ଟାରିଲି ଏଣ୍ଟାୟାର ରେଞ୍ଜରେ ଆମର ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଜଙ୍ଗଲରେ କେମିତି ନିଆଁ ନ ଲାଗିବ, ଜୀବଜନ୍ତୁ କେମିତି ରକ୍ଷା ପାଇବେ, ସେ ପ୍ରତି ତାଙ୍କର ଯେଉଁ ଆଗ୍ରହ ଅଛି, ତାଙ୍କର ଯେଉଁ ଭଲ ପାଇବା ଅଛି ଜଙ୍ଗଲ ପ୍ରତି, ସେଥିପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଯେକୌଣସି ସମସ୍ୟା ଆସିଲେ କିମ୍ବା ଆସିବା ପୂର୍ବରୁ ସବୁଠି ଏବଂ ସବୁବେଳେ ସଚେତନ କରାଯାଉଛି। ସେ ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ, ବ୍ୟକ୍ତିଗତ ଭାବେ ହେଉ କି ସାମୂହିକ ଭାବେ, ସଚେତନତାର ବାର୍ତ୍ତାକୁ ସମସ୍ତେ ଆପଣେଇଥାନ୍ତି। ହେଲେ ଏଠି ବିଜୟଙ୍କ ଭାଲୁମୁଖା ତଳର ଅସଲି ବାର୍ତ୍ତା ସମସ୍ତଙ୍କ ହୃଦୟ ଜିଣିପାରିଛି, ଏଥିରେ ସନ୍ଦେହ ନାହିଁ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜାତୀୟ ଅନ୍ତର୍ଜାତୀୟ ସ୍ତରର ସ୍କୁଲ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ପାଇଛନ୍ତି ରାଉରକେଲାର ଦୁଇ ଭାଇ ଭଉଣୀ ଅର୍ପିତା ଏବଂ ଆଶୁତୋଷ। ମାତ୍ର ଏବେ ସେମାନେ ସରକାରଙ୍କ ଦୃଷ୍ଟି ଆଢୁଆଳରେ। ଆଶୁତୋଷ ଜିଲ୍ଲା ଏବଂ ରାଜ୍ୟସ୍ତରରେ ସୁନାମ ଅର୍ଜନ କରିଛନ୍ତି। ସେଭଳି ଅର୍ପିତା ନେପାଳର କାଠମାଣ୍ଡୁରେ ଆୟୋଜିତ ଅନ୍ତର୍ଜାତୀୟ ସ୍ତରର ଆଥଲେଟିକ୍ ଚାମ୍ପିଅନସିପ୍ର ସଟ୍ପୁଟ୍ ଥ୍ରୋରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆଗାମୀ ଦିନରେ ୱାର୍ଲଡ ସ୍କୁଲ ଗେମ୍ସ ପାଇଁ ମନୋନୀତ ହୋଇଛନ୍ତି ସ୍ୱର୍ଣ୍ଣ ପଦକ ବିଜୟିନୀ ଅର୍ପିତା।
ରାଉରକେଲା ସହରର ଏକ ଘରୋଇ ସ୍କୁଲରେ ପାଠ ପଢୁଥିବା ବେଳେ ନବମ ଶ୍ରେଣୀରୁ ସଟ୍ଫୁଟ୍ ଓ ଡିସ୍କସ୍ ଥ୍ରୋ ଭଳି ଇଭେଣ୍ଟରେ ଭାଗ ନେଇଥିଲେ ଅର୍ପିତା ପରିଡ଼ା। ପରେ ପରେ କୋଚ୍ ଅଶୋକ କୁମାର ଯାଦବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆଥଲେଟିକ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ରାଉରକେଲା ଓ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରତିନିଧିତ୍ୱ କରି ସଟ୍ଫୁଟ୍ ଥ୍ରୋରେ ସଫଳତା ମିଳିଥିଲା। ପରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସ୍କୁଲ ସ୍ତରୀୟ ଆଥଲେଟିକ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। ଏହାପରେ ଅନ୍ତର୍ଜାତୀୟ ସ୍ତରରେ ଆଥଲେଟିକ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ଦୁଇ ଦୁଇ ଥର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଅର୍ପିତା। ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଲେ ରାଜ୍ୟ ତଥା ଦେଶ ପାଇଁ ଅଧିକ ଗୌରବ ଆଣିପାରନ୍ତେ ବୋଲି କହିଛନ୍ତି ଅର୍ପିତା।
ନାଇନ୍ଥରୁ ଇଣ୍ଟରେଷ୍ଟ ବଢ଼ିଥିଲା ମୋର। ଯିଏ ସ୍କୁଲରେ ପିଟି ସାର୍ ଥିଲେ, ସିଏ ହିଁ ମୋତେ ଏଇ ଗେମ୍ର ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମୋତେ। ମୋର ଯିଏ କୋଚ୍ ଅଛନ୍ତି ମିଷ୍ଟର ଅଶୋକ କୁମାର ପ୍ରସାଦ, ସିଏ ମୋତେ ବହୁତ ଭଲ ଗାଇଡ଼ କରୁଛନ୍ତି। ତାଙ୍କର ହେଲ୍ପ ଯୋଗୁଁ ମୁଁ ଆଜି ଏଇ ପୋଜିସନରେ ପହଞ୍ଚିଛି। ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ହେଲ୍ପ ମିଳୁଛି, ତାହେଲେ ମୁଁ ମୋର 100% ଟ୍ରାଏ କରିବି, ମୁଁ ଇଣ୍ଡିଆକୁ କି ଓଡ଼ିଶା ହଉ, ଦୁଇଟାଙ୍କ ପାଇଁକା ଆହୁରି ଗୋଲ୍ଡ ମେଡ଼ାଲ ଆଣିବି।
ପୁଅ ଆଶୁତୋଷ ଓ ଝିଅ ଅର୍ପିତା ଦୁହେଁ ଯେଉଁ ଇଭେଣ୍ଟରେ ଭାଗ ନେଇ ସଫଳତା ହାସଲ କରିଛନ୍ତି, ସେଥିରେ ବେଶ୍ ଖୁସି ଅନୁଭବ କରିଛନ୍ତି ବାପା। ମାତ୍ର ସ୍ୱଳ୍ପ ଆୟରେ ଉଭୟଙ୍କ ପାଇଁ ଆବଶ୍ୟକୀୟ ସାଧନ ଯୋଗାଇବାରେ ସମସ୍ୟା ହୋଇଛି। ତେଣୁ ସରକାରୀ ପ୍ରୋତ୍ସାହନ ମିଳିଲେ ପୁଅ ଝିଅ ଦୁହେଁ ଆଗକୁ ନିଶ୍ଚିତ ଦେଶ ତଥା ବିଶ୍ୱସ୍ତରରେ ନାଁ କମାଇ ପାରନ୍ତେ।
ସରକାରଙ୍କ ତରଫରୁ ଯଦି କିଛି ହେଲ୍ପ ମିଳନ୍ତା, ତାହେଲେ ମୁଁ ସେ ଦୁଇ ଜଣଙ୍କୁ, ଏକୁଟିଆ ଦୁଇଟା ପିଲା ହେଲା ବେଳକୁ ଟିକେ ଆଡ଼ଜଷ୍ଟ କରିପାରୁନି। ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବି ଟିକେ ଭଲ ନାହିଁ। ଆଉ ମୁଁ ଚାହୁଁଛି ଯଦି ସରକାରଙ୍କ ତରଫରୁ କିଛି ହେଲ୍ପ ମିଳନ୍ତା, ସେମାନେ ଆହୁରି ଭଲ କରନ୍ତେ, ଆମ ଦେଶରେ ବି ନାଁ ରଖନ୍ତେ।
ରାଉରକେଲାରେ ଯାହା କିଛି ସାଧନ ଅଛି, ସେତିକିରେ ପ୍ରଶିକ୍ଷଣ ନେଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ସମ୍ଭବପର ନୁହେଁ। ତେଣୁ ଅର୍ପିତାଙ୍କ ପାଇଁ ଅଧିକ ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଅନ୍ତର୍ଜାତୀୟ ସ୍ତରରେ ଖେଳାଳିଙ୍କ ପାଇଁ ସଟ୍ଫୁଟ୍ ଥ୍ରୋ ଭଳି ଇଭେଣ୍ଟ ସକାଶେ ଆବଶ୍ୟକୀୟ ଡାଏଟ୍ ଓ ଅତ୍ୟାଧୁନିକ ସୁବିଧା ଥିବା ଷ୍ଟାଡିୟମର ଆବଶ୍ୟକତା ରହିଛି। ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବୋଲି କହିଛନ୍ତି କୋଚ୍ ଅଶୋକ କୁମାର ଯାଦବ।
ସର୍ଟପୁଟ୍ ଡିସ୍କସନ୍ ଏମାନେ ଆଗକୁ ଯାଇଛନ୍ତି, ଭଲ କରୁଛନ୍ତି ମଧ୍ୟ। ତାଙ୍କର ଡେଭଲପ୍ ପାଇଁ ତାଙ୍କୁ ଯେଉଁ ପ୍ରୋଟିନ୍ ଟିକେ ଦରକାର, ଖାଦ୍ୟ ଯାହା ଦରକାର, ତାଙ୍କ ବାପା ଆଉ ପ୍ୟାରେଣ୍ଟସ୍ ଯାହା ବି ଅଛନ୍ତି, ସେ ଯେତିକି ପାରୁଛନ୍ତି କରୁଛନ୍ତି। ଆଉ ସରକାର ଯଦି କିଛି ତାଙ୍କୁ ଧ୍ୟାନ ଟିକେ ଦିଅନ୍ତା କି ଯେମିତି ଇଏ ଏବେ ନିଜ ପରିଶ୍ରମରେ ଇଣ୍ଟରନ୍ୟାସନାଲ୍ ପହଞ୍ଚିଗଲା, ଇଣ୍ଟରନ୍ୟାସନାଲ୍ ୱାର୍ଲଡ ସ୍କୁଲ ଗେମ୍ସରେ ସିଲେକ୍ସନ୍ ପାଇଗଲା, ତ ମୋର ହୋପ୍ ଅଛି କି ସେ ୱାର୍ଲଡ ଚାମ୍ପିଅନସିପ୍ରେ ମେଡ଼ାଲ ମାରିବ।
ରାଉରକେଲାର ଭାଇ ଭଉଣୀ ଅର୍ପିତା ଏବଂ ଆଶୁତୋଷ ଘରକୁ ଆଣିଛନ୍ତି ଅନେକ ପଦକ ଓ ପ୍ରମାଣପତ୍ର। 2021 ମାର୍ଚ୍ଚରେ ନେପାଳର କାଠମାଣ୍ଡୁରେ ଆୟୋଜିତ South Asian Federation of All ସ୍ପୋର୍ଟସରେ ଅଂଶଗ୍ରହଣ କରି ସଟ୍ଫୁଟ୍ ଥ୍ରୋ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହି ସଫଳତା ପରେ ସେ ୱାର୍ଲଡ ସ୍କୁଲ ଗେମ୍ସରେ ଅଂଶଗ୍ରହଣ ପାଇଁ ମନୋନୀତ ହୋଇଥିଲେ। ଏବେ ଏହି ଦୁଇ ଜଣଙ୍କ ପାଇଁ ଦରକାର ହେଉଛି ସରକାରୀ ପ୍ରୋତ୍ସାହନ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।